ବୀମା ସଖୀ ଯୋଜନା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଜାଣନ୍ତୁ ମହିଳାମାନେ କେମିତି କରିବେ ଆବେଦନ, କେବେ ମିଳିବ ଟଙ୍କା। ଆଜି ଅର୍ଥାତ୍ ଡିସେମ୍ବର 9ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣା ଗସ୍ତରେ ଯାଇଥିଲେ। ହରିୟାଣାରେ ପ୍ରଧାନମନ୍ତ୍ରୀ ମୋଦି ଏଲ୍ଆଇସିର ବୀମା ସଖୀ ଯୋଜନା ଆରମ୍ଭ କରିଛନ୍ତି, ଯାହା ମହିଳାମାନଙ୍କୁ ସଶକ୍ତ ଏବଂ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବ। ଏହି ଯୋଜନାରେ ଯୋଗ ଦେଉଥିବା ମହିଳାମାନେ ବୀମା ସଖୀ ନାମରେ ପରିଚିତ ହେବେ। ବୀମା ସଖୀ ନିଜ ଅଞ୍ଚଳର ମହିଳାମାନଙ୍କୁ ବୀମା କରିବାକୁ ଉତ୍ସାହିତ କରିବେ ଏବଂ ଏହି ସମଗ୍ର ପ୍ରକ୍ରିୟାରେ ସେମାନଙ୍କୁ ସାହାଯ୍ୟ କରିବେ। ଏହି ସମୟ ମଧ୍ୟରେ ଏଲ୍ଆଇସି ଅର୍ଥାତ୍ ଜୀବନ ବୀମା ନିଗମ ଦ୍ୱାରା ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ତେବେ ବୀମା ସଖୀ ଯୋଜନା କ'ଣ? ବୀମା ସଖୀ ଯୋଜନା ହେଉଛି ଜୀବନ ବୀମା ନିଗମ ଯଥା ମହିଳାଙ୍କ ପାଇଁ ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ଯୋଜନା। ଏଥିରେ 18ରୁ 70 ବର୍ଷ ବୟସର ମହିଳାମାନେ ଉପକୃତ ହୁଅନ୍ତି। ଏହି ଯୋଜନାରେ ଦଶମ ପାସ୍ କରିଥିବା ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ। ପ୍ରଥମେ ଏହି ମହିଳାମାନଙ୍କୁ ଏହି ଯୋଜନା ଅଧୀନରେ 3 ବର୍ଷ ପାଇଁ ତାଲିମ ଦିଆଯିବ। ଏହି ସମୟ ମଧ୍ୟରେ ସେମାନଙ୍କୁ ବୀମା ବିଷୟରେ ଶିକ୍ଷା ଦିଆଯିବ, ବୀମାର ଆବଶ୍ୟକତା ବର୍ଣ୍ଣନା କରାଯିବ, ଯାହାଫଳରେ ଭବିଷ୍ୟତରେ ସେ ଲୋକମାନଙ୍କୁ ମଧ୍ୟ ଏହି ବିଷୟରେ ଉତ୍ତମ ସୂଚନା ଦେଇପାରିବେ। ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଦିଆଯିବ। ତାଲିମ ପରେ ସେମାନେ ଏଲ୍ଆଇସି ଏଜେଣ୍ଟ ଭାବରେ ନିଯୁକ୍ତି ମଧ୍ୟ ପାଇପାରିବେ। ବିଏ ପାସ୍ କରିଥିବା ମହିଳାମାନେ ମଧ୍ୟ ବିକାଶ ଅଧିକାରୀ ହେବାର ସୁଯୋଗ ପାଇପାରିବେ। ଡିସେମ୍ବର 9ରେ ପ୍ରଧାନମନ୍ତ୍ରୀ ମୋଦି ବୀମା ସଖୀ ଯୋଜନା ଆରମ୍ଭ କରିଛନ୍ତି। ଆଜିଠାରୁ ଏହି ଯୋଜନାରେ ଯୋଗ ଦେଉଥିବା ମହିଳାମାନେ ଟଙ୍କା ପାଇବା ଆରମ୍ଭ କରିବେ। ତାଲିମର ପ୍ରଥମ ବର୍ଷରେ 7,000 ଟଙ୍କା, ଦ୍ୱିତୀୟ ବର୍ଷରେ 6,000 ଟଙ୍କା ଏବଂ ତୃତୀୟ ବର୍ଷରେ 5,000 ଟଙ୍କା ଦିଆଯିବ। ଅର୍ଥାତ୍ ପ୍ରଶିକ୍ଷଣ କାଳରେ ମହିଳାମାନେ ମୋଟ 2 ଲକ୍ଷରୁ ଅଧିକ ଟଙ୍କା ପାଇବେ। ଏହା ବ୍ୟତୀତ ସେମାନଙ୍କୁ ପୃଥକ ଭାବରେ ବୋନସ୍ ଏବଂ କମିଶନ ମଧ୍ୟ ଦିଆଯିବ। ବୀମା ସଖୀ ଯୋଜନା ପାଇଁ ଆବେଦନ କରିବାକୁ ମହିଳାମାନଙ୍କୁ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ lic.in ଯିବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ନିମ୍ନରେ ଦିଆଯାଇଥିବା ବୀମା ପାଇଁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏହି ନୂତନ ପେଜ୍ ଖୋଲିବ, ଯେଉଁଥିରେ ଆପଣମାନଙ୍କୁ ଆପଣଙ୍କ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ଆଇଡି ଏବଂ ଠିକଣା ପରି ବିବରଣ ପୂରଣ କରିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଏଲ୍ଆଇସି ଏଜେଣ୍ଟ, ବିକାଶ ଅଧିକାରୀ ବା କର୍ମଚାରୀ ମେଡ଼ିକାଲ ପରୀକ୍ଷକ ସହିତ ଅଛନ୍ତି, ତେବେ ଏହାର ବିବରଣୀ ମଧ୍ୟ ଦେବେ। ଏହାପରେ ଶେଷରେ କ୍ୟାପଚା କୋଡ଼୍ ଦେବେ ଏବଂ ପ୍ରକ୍ରିୟା ସମାପ୍ତ କରିବାକୁ ଦାଖଲ ଉପରେ କ୍ଲିକ୍ କରିବେ। ଏହିଭଳି ଭାବେ ଆପଣମାନେ ବୀମା ସଖୀ ଯୋଜନା ଲାଭ ନେଇପାରିବେ।